ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ରାତି 8ଟା ବାଜୁଥିଲା। ସୁନୀଲ ପ୍ରତିଦିନ ଭଳି ନିଜ ଅଟୋ ନେଇ ଘର ଆଡ଼କୁ ବାହାରିଥିଲା।
ରୁହ ରୁହ ରୁହ, ମତେ ଏଇଠୁ ନେଇକରି ଯାଅ।
ସେତେବେଳେ ହଠାତ୍ ଗୋଟିଏ ଲୋକ ତା ଅଟୋ ଆଗକୁ ଆସିଗଲା ଆଉ ସୁନୀଲର ଇଚ୍ଛା ନଥାଇ ମଧ୍ୟ ସୁନୀଲ ବ୍ରେକ୍ ମାରିଲା।
ପ୍ଲିଜ୍ ପ୍ଲିଜ୍, ମତେ ଟିକେ ଆଗରେ ନେଇ ଛାଡ଼ି ଦିଅନ୍ତୁ। ବହୁତ ସମୟ ହେଲା ଅଟୋକୁ ଅପେକ୍ଷା କରିଛି।
ଏହି ସମୟରେ ଆପଣଙ୍କୁ ଏଇଠୁ କୌଣସି ଗାଡ଼ି ମିଳିବନି। ମୁଁ ବି ମୋର ଘରକୁ ହିଁ ଯାଉଛି।
କିଛି ଅସୁବିଧା ନାହିଁ, ଆପଣ ଯୋଉ ପର୍ଯ୍ୟନ୍ତ ଯାଉଛନ୍ତି ମତେ ସେଇଠି ଛାଡ଼ି ଦିଅନ୍ତୁ।
ଠିକ୍ ଅଛି, କିନ୍ତୁ ମୁଁ ସେଥିପାଇଁ 500 ଟଙ୍କା ନେବି।
କିଛି ଅସୁବିଧା ନାହିଁ, ଧନ୍ୟବାଦ।
ଏହା କହି ସେହି ଲୋକଟି ଅଟୋରେ ଆସି ବସିଗଲା। ସେତେବେଳେ ତାର ମୋବାଇଲ ବାଜିଲା ଆଉ ସେ କଲ୍ ଉଠାଇଲା।
ହଁ ପୁରୋହିତ ବାବୁ, ଆରେ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ସାମାନ ମୋ ପାଖରେ ଅଛି। କେବଳ ଆପଣ କୁହନ୍ତୁ ସେଇ ଜିନିଷକୁ ମୁଁ କାହାକୁ ଦେବି।
ସୁନୀଲ ତା କଥାକୁ କାନେଇ କରି ଶୁଣୁଥିଲା।
ଆଚ୍ଛା, ନୀଳ ରଙ୍ଗର ମାଇଲଷ୍ଟୋନ୍ ପାଖରେ ଗୋଟିଏ ଲୋକ କଳା କପଡ଼ା ପିନ୍ଧି ଛିଡ଼ା ହୋଇଥିବ। ଠିକ୍ ଅଛି, ବୁଝିଗଲି।
ଆଚ୍ଛା, ତୁମେ ଏବେ କୋଉଠି ଅଛ?
ମୁଁ ଅଟୋରେ ଆସୁଛି।
ଆରେ ମୂର୍ଖ, ଲକ୍ଷ ଟଙ୍କାର କଥା ଇଏ, ଆଉ ତୁମେ ଅଟୋରେ ବସି ଏସବୁ କଥା ହଉଛ?
ଆରେ ଆରେ, ଆପଣ ତ ବେକାରଟାରେ ଡରୁଛନ୍ତି।
ଆରେ ଶୁଣ, କଲ୍ କାଟେ, ଏବେ ଆଉ କିଛି ବି କଥା ହେବୁନି। ସେତେବେଳେ କଲ୍ କଟ୍ ହୋଇଗଲା। ଲକ୍ଷ ଟଙ୍କାର କଥା ଶୁଣି ସୁନୀଲ ମନରେ ଲୋଭ ଆସିଯାଇଥିଲା। ଅଧା ଘଣ୍ଟା ଗାଡ଼ି ଚଲାଇବା ପରେ ଗୋଟିଏ ଜାଗାରେ ନୀଳ ରଙ୍ଗର ମାଇଲଷ୍ଟୋନ୍ ଦେଖାଗଲା, ଯାହାକୁ ଦେଖି ସେଇ ପିଲାଟି କହିଲା,
ବାସ୍ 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 ବାସ୍, ମତେ ଏଇଠି ଓହ୍ଲେଇ ଦିଅ।
ସୁନୀଲ ବ୍ରେକ୍ ମାରିଲା। ସେଇ ଲୋକଟି ଅଟୋରୁ ଓହ୍ଲାଇଗଲା ଆଉ ବ୍ୟାଗକୁ ମଧ୍ୟ ହାତରେ ଉଠାଇ ନେଲା। ତାପରେ ସୁନୀଲକୁ 500 ଟଙ୍କା ଦେଲା।
ଏବେ ତମେ ଯାଇପାରିବ।
ଏହା ଶୁଣି ସୁନୀଲ ଅଟୋ ଆଗକୁ ବଢ଼ାଇ ନେଲା। ତାପରେ କିଛି ଦୂରକୁ ଯାଇ ସେ ଅଟକି ଗଲା। ଆରେ ଭାଇ, ଲକ୍ଷେ ଟଙ୍କାର କଥା, ଥରେ ଯାଇ ଦେଖିନେବି ଯେ ଘଟଣାଟା କ'ଣ ହେଇପାରେ, ମତେ ବି ସେଥିରୁ କିଛି ମିଳିଯିବ। ହଁ। ସେ ଅଟୋରୁ ଓହ୍ଲାଇଲା ଆଉ ଧୀରେ ଧୀରେ ସେ ଆଡ଼କୁ ଚାଲିଲା। ସେ ଲୁଚିକରି ଦେଖିଲା, ସେହି ଲୋକଟି ଆଉ ଗୋଟିଏ ଲୋକ ସହିତ କଥା ହେଉଥିଲା, ଯେଉଁ ଲୋକଟି ଦେଖିବାକୁ ଜଣେ ତାନ୍ତ୍ରିକ ଭଳି ଲାଗୁଥିଲା। ତାପରେ ସେ ଦୁହେଁ ଗୋଟିଏ ଆଡ଼େ ଯିବାକୁ ଲାଗିଲେ। ସୁନୀଲ ମଧ୍ୟ ଧୀରେ ଧୀରେ ତାଙ୍କର ପିଛା କରିବାକୁ ଲାଗିଲା। ତାନ୍ତ୍ରିକ ତାକୁ ଜଙ୍ଗଲ ଭିତର ଦେଇ ଗୋଟିଏ ଜାଗାକୁ ନେଇଗଲା। ସେଇଠି ଜଣେ ଅଘୋରୀ ଗୋଟିଏ ଗଛ ତଳେ ବସି କିଛି ବିଧି କରୁଥିଲେ। ତା ଆଗରେ ଗୋଟିଏ ବଡ଼ ମୂର୍ତ୍ତି ରଖା ହୋଇଥିଲା। ସୁନୀଲ ଗଛ ପଛପଟେ ଛିଡ଼ା ହୋଇ ଏସବୁ ଦେଖିବାକୁ ଲାଗିଲା। ବସିଯାଅ ଆଉ ଏ ବ୍ୟାଗକୁ ଆଗରେ ରଖିଦିଅ। ତା କଥା ଶୁଣି ସେ ତଳେ ବସି ପଡ଼ିଲା। ଯେମିତି ହିଁ ଅଘୋରୀ ସେଇ ବ୍ୟାଗ ଖୋଲିଲା, ଗୋଟିଏ ପଚା ଗନ୍ଧ ସେ ଭିତରୁ ଆସିଲା। ସେ ବ୍ୟାଗ ଭିତରେ ହାତ ପୁରାଇ ସେ ସାମାନ ବାହାର କରିବାକୁ ଲାଗିଲା। ଆଉ ସେଇ ସାମାନ ଗୁଡ଼ିକୁ ଦେଖି ସେଇ ଲୋକର ଆଉ ଗଛ ପଛପଟେ ଲୁଚିଥିବା ସୁନୀଲର ଆଖି ଆଶ୍ଚର୍ଯ୍ୟରେ ଖୋଲା ହିଁ ରହିଗଲା। ସେହି ବ୍ୟାଗ ଭିତରେ କାହାର ଲାଶର ଟୁକୁଡ଼ା ରଖାଯାଇଥିଲା। ଅଘୋରୀ ଗୋଟିଏ ଗୋଟିଏ କରି ସେ ଭିତରୁ ତାର ହାତ, ଗୋଡ଼ ଆଉ ଶେଷରେ ତା ମୁଣ୍ଡ ବାହାର କଲା। ସେତେବେଳେ ଜଣାପଡ଼ିଲା ଯେ ସେହି ଲାଶ କୌଣସି ମହିଳାର ଥିଲା। ୟାର ମୁଣ୍ଡକୁ ଉଠାଅ ଆଉ ସେହି ମୂର୍ତ୍ତିର ହାତରେ ରଖିଦିଅ। ସେହି ଲୋକଟି ଡରି ଡରି ଛିଡ଼ା ହେଲା ଆଉ ସାହସ କରି ସେହି ମୁଣ୍ଡଟିକୁ ଉଠାଇ ନେଲା। ତାପରେ ତାକୁ ସେହି ମୂର୍ତ୍ତିର ହାତରେ ରଖିଦେଲା।
ମତେ ମୋର ପଇସା ଦେଇଦିଅନ୍ତୁ। ୟା ପରର କାମ ଆପଣ ନିଜେ ହିଁ କରନ୍ତୁ।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଏ ଭିଡ଼ିଓ କମେଣ୍ଟ କରିବେ, ତାହେଲେ ଏହାର ପାର୍ଟ 2 ବହୁତ ଶୀଘ୍ର ଆସିବ।